ପ୍ରଚାର କରୁଛୁ ଅତିବଡ଼ି ଜଗନ୍ନାଥ ଦାସ ବିରଚିତ ଶ୍ରୀମଦ୍ ଭାଗବତର 97ତମ ଭାଗ।
ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମम् ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधवम्।
ମୈତ୍ରେୟ ଭକ୍ତ ବିଦୁରଙ୍କୁ କହିଲେ ଯେ ବ୍ରହ୍ମା, ବିଷ୍ଣୁ ଓ ଶିବ ଅନସୂୟାଙ୍କ ପୁତ୍ର ରୂପେ ଜନ୍ମ ନେଲେ। ସେମାନେ ହେଲେ ଯଥାକ୍ରମେ ସୋମ, ଦତ୍ତ ଓ ଦୁର୍ବାସା। ଅନସୂୟା ଓ ଅତ୍ରିଙ୍କର ପୁଣି ହେଲେ ଚାରୋଟି କନ୍ୟା। ମନୁଙ୍କ କନ୍ୟା ପ୍ରସୂତି ବିବାହ କଲେ ଦକ୍ଷ ପ୍ରଜାପତିଙ୍କୁ। ତାଙ୍କର 16ଟି କନ୍ୟା ଜାତ ହେଲେ। ଧର୍ମଙ୍କୁ 13ଟି କନ୍ୟା, ଅଗ୍ନିଙ୍କୁ କନ୍ୟା ଓ ଶିବଙ୍କ ସହ ସତୀଙ୍କୁ ବିବାହ ଦେଲେ। ସତୀ ଆଦର୍ଶ ପତିବ୍ରତା। ପିତାଙ୍କର ସ୍ୱାମୀ ନିନ୍ଦା ସହି ନ ପାରି ସେ ଯଜ୍ଞକୁଣ୍ଡରେ ଆତ୍ମାହୁତି ଦେଲେ।
ମୈତ୍ରେୟ ଉବାଚ, ଶୁଣ ବିଦୁର ଶାସ୍ତ୍ର ଯୋଗେ ସେ ବିଶ୍ୱ ସ୍ରଷ୍ଟାଙ୍କର ଜାଗେ। ଯଜ୍ଞ ଆରମ୍ଭ ଆଚରଣେ ମିଳିଲେ ସର୍ବଦେବ ଗଣେ। ସଭାର ଜନେ ଦକ୍ଷ ଦେଖି ଉଠିଲେ ଆସନ ଉପେକ୍ଷୀ। ମଧ୍ୟେ ଯେ ବ୍ରହ୍ମା ଶିବ ଥିଲେ ଦକ୍ଷକୁ ଦେଖି ନ ଉଠିଲେ। ସେ ଦକ୍ଷ ସଭା ମଧ୍ୟେ ଗଲା, ବ୍ରହ୍ମା ଚରଣେ ପ୍ରଣମିଲା। ସେ ବ୍ରହ୍ମା କୃତ କୃତ୍ୟ ହୋଇ ଦକ୍ଷକୁ ଆଲିଙ୍ଗନ ଦେଇ। ରୁଦ୍ର ଯେ ସଭା ମଧ୍ୟେ ଥିଲେ ଦକ୍ଷଙ୍କୁ ମାନ୍ୟ ସେ ନ କଲେ। ଦେଖି ରୁଦ୍ରର ଅସମ୍ମାନ ଦକ୍ଷର ଚିତ୍ତେ ଗୁରୁତମ।
ଅତି କୋପ ଭର ଚିତ୍ତେ ବୋଲନ୍ତି ସଭାର ଅଗ୍ରତେ। ରୁଦ୍ର ବୋଲାଇ ଗର୍ବ କଲା, ଏ ମୋତେ ଦେଖି ନ ଉଠିଲା। ଦେଖ ଏ ଲୋକପାଳ ମଧ୍ୟେ ଯଶ ନାଶିଲା ଅପବାଦେ। ମୋହର ଶିଷ୍ୟ ଏ ବୋଲାଇ ଯେଣୁ ଦୁହିତା ଦେଲି ମୁହିଁ। ଏଣୁ ମୁଁ ଏହାର ଶ୍ୱଶୁର, ଗୁରୁଙ୍କ ମଧ୍ୟେ ଗୁରୁବର। ଏହା ନ କରି ମୋ ଚରଣେ ଅବଜ୍ଞା କଲା ମୂଢ଼ପଣେ। ଏହା ନ ଜାଣି ମୁଁ ଅଜ୍ଞାନେ ବିଶ୍ୱାସୀ ବ୍ରହ୍ମାର ବଚନେ। ଦୁହିତା ଦାନ ଦେଲି ମୁହିଁ ଶୂଦ୍ରକୁ ଯେହ୍ନେ ବେଦ କହି।
ଶ୍ମଶାନବାସୀ ରତେ ବର୍ତ୍ତଇ ଭୂତ ପ୍ରେତ ସାଥେ। ଉନ୍ମତ୍ତ ପ୍ରାୟ ନଗ୍ନ ହୋଇ ଶ୍ମଶାନୁ ଶ୍ମଶାନେ ଭମଇ।
ଏହାର ନାମ ମାତ୍ର ଶିବ, ସ୍ୱଭାବେ ଅଟଇ ଅଶିବ। ମୁଁ ମୂଢ଼ ନ ଜାଣି ଅଜ୍ଞାନେ, ବିଶ୍ୱାସୀ ବ୍ରହ୍ମାର ବଚନେ। ଏହାକୁ ସତୀ କନ୍ୟା ଦେଲି, ଅତି ଅନୀତି ଆଚରିଲି, ଅତି ଅନୀତି ଆଚରିଲି।
ଦକ୍ଷ ଉବାଚ। ଅଶେଷ ଯଶ ଜୟୀ ଯଜ୍ଞ ଭାଗ କେବେ ହର ନ ଲଭିବ। ଏ କଥା ମୋହର ପ୍ରମାଣ, ଏଥକୁ ସାକ୍ଷ୍ୟ ନାରାୟଣ। ଏ ଦେବଗଣଙ୍କ ଅଧମ ଆତ୍ମାକୁ ମଣି ସର୍ବସମ। ଶିବଙ୍କୁ କୋପେ ଶାପ ଦେଇ ଅତ୍ୟନ୍ତ ଅଭିମାନ ବହି। ନନ୍ଦୀ ଯେ ରୁଦ୍ର ପାଶେ ଥିଲା, ଦକ୍ଷର ଶାପ ସେ ଶୁଣିଲା। ଦକ୍ଷକୁ ପ୍ରତି ଶାପ ଦେଇ ବୋଲଇ ସଭା ଜନେ ଚାହିଁ। ଦକ୍ଷର ମତେ ଯେତେ ଥିବେ, ଦକ୍ଷକୁ ଯେ ବାରାଧିବେ। ବିଷ୍ଣୁ ଏ ଦୋରେ ହା ହୋଇବେ, ଏ ଦୋଷେ କୁମ୍ଭୀ ପାକେ ଯିବେ। ଏ ଦକ୍ଷ ଛାଗ ମୁଖ ହେଉ, ଆମ୍ଭର ଶାପ ଆନ ନହୁ। ମୈତ୍ରେୟ ଉବାଚ। ହେମନ୍ତ ଭୃଗୁ ବାକ୍ୟ ଶୁଣି ସଭାର ମଧ୍ୟ ଶୂଳପାଣି ବିମନା ହୋଇ ବେଗେ ଉଠି ଅନଳ ପ୍ରାୟ କୋପ ଦୃଷ୍ଟି ଜଗଣଙ୍କୁ ଘେନି ସଙ୍ଗେ ଗମିଲେ ନିଜ ସ୍ଥାନ ମାର୍ଗେ। ଚତୁର୍ଥ ସ୍କନ୍ଧେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ବିଷ୍ଣୁ ଚରିତ ସୁଧାରସ କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ଦକ୍ଷଶାପୋ ନାମ ଦ୍ୱିତୀୟୋऽଧ୍ୟାୟଃ।
ପ୍ରଚାର କଲୁ ଅତିବଡ଼ି ଜଗନ୍ନାଥ ଦାସ ବିରଚିତ ଶ୍ରୀମଦ୍ ଭାଗବତର 97ତମ ଭାଗ। ଏହି ଭାଗରେ କଣ୍ଠଦାନ କରିଥିଲେ ଇନ୍ଦ୍ରାଣୀ ମିଶ୍ର, ସାଗରିକା ମହାନ୍ତି, ଶ୍ରୀକାନ୍ତ ଦାସ ଏବଂ ଆଶା ମୁକୁଲ ବାରିକ। ବେତାର ସମ୍ପାଦନା ଡକ୍ଟର ବୈଷ୍ଣବ ଚରଣ ସାମଲ, ସଙ୍ଗୀତ ପରିଚାଳନା ଶାନ୍ତନୁ ମହାପାତ୍ର, ବର୍ଣ୍ଣନା ବସନ୍ତ ମହାନ୍ତି ଏବଂ ପ୍ରଯୋଜନା ସୁହାସ ମହାନ୍ତି।